ବିଜିଆର କମ୍ପାନୀର ରେଲୱେ ସାଇଡିଂ ପାଇଁ ଡୁଡୁକା ପଞ୍ଚାୟତ କାର୍ଯ୍ୟାଳୟ ସମ୍ମୁଖରେ ଡକାଯାଇଥିବା ଗ୍ରାମସଭା ହେଲା ଭଣ୍ଡୁର। କାହାକୁ ଏଠାରେ ପ୍ରକଳ୍ପ କରିବାକୁ ଦିଆଯିବ ନାହିଁ ବୋଲି କହିଲେ ପଞ୍ଚାୟତବାସୀ। ସୁନ୍ଦରଗଡ଼ ଜିଲ୍ଲା ହେମଗିରି ବ୍ଲକରେ ଏପ୍ରିଲ 7 ତାରିଖ ମଙ୍ଗଳବାର ବିଜିଆର କମ୍ପାନୀର ପ୍ରସ୍ତାବିତ ରେଲୱେ ସାଇଡିଂ ପାଇଁ ପ୍ରଶାସନ ଦ୍ୱାରା ଡକାଯାଇଥିବା ଗ୍ରାମସଭାକୁ ବିରୋଧ କଲେ ପଞ୍ଚାୟତବାସୀ। ଲୋକଙ୍କ ନିଷ୍ପତ୍ତି ଶେଷ ନିଷ୍ପତ୍ତି। ତାଙ୍କ ନିଷ୍ପତ୍ତିରେ ସହମତି ଦେଲେ ପଞ୍ଚାୟତର ସରପଞ୍ଚ ଓ ନାୟବ ସରପଞ୍ଚ। ଗତଦିନ ବାଲାଜୀ କମ୍ପାନୀ ପାଇଁ ହୋଇଥିବା ଗ୍ରାମସଭା ବିଫଳ ହୋଇଥିବା ବେଳେ ପ୍ରଶାସନ ବାଁ ଡାହାଣ କରି ଫର୍ଜି ଦସ୍ତଖତ ଦେଇ ଗ୍ରାମସଭା ପାସ କରିବା କଥାକୁ ଲୋକେ ଅଡ଼ି ବସିଛନ୍ତି। ସେହି ସଭାର ତଦନ୍ତ ରିପୋର୍ଟ ସର୍ବସମ୍ମୁଖରେ ଉପସ୍ଥାପନ କରା ନଯିବା ଯାଏଁ କାହାରିକୁ ଗ୍ରାମସଭା କରିବାକୁ ଦିଆଯିବ ନାହିଁ ବୋଲି ରୋକଠୋକ ମନା କରିଛନ୍ତି ପଞ୍ଚାୟତବାସୀ। କେବଳ ସେତିକି ନୁହେଁ, ହେମଗିରି ତହସିଲଦାରଙ୍କ କମ୍ପାନୀ ପ୍ରୀତିକୁ ନେଇ ସାଂଘାତିକ ଅଭିଯୋଗ ଆଣିଛନ୍ତି। ତେବେ ଲୋକଙ୍କ ବିରୋଧାଭାସ ଏତେ ଅଧିକ ଥିଲା ଯେ ସେମାନେ ହେମଗିରି ବିଡିଓ ମାଜିଷ୍ଟ୍ରେଟ୍ ଭାବେ ଆସିଥିବା ହେମଗିରି ତହସିଲଦାରଙ୍କ ସହ କୌଣସି ଆଲୋଚନା କରିବେ ନାହିଁ ବୋଲି ସ୍ପଷ୍ଟ ମନା କରିବା ସହ ଉଭୟ ଅଧିକାରୀଙ୍କୁ ଶକ୍ତ ବିରୋଧ କରିଥିଲେ। ଫଳରେ ବିକଳ୍ପ ପନ୍ଥା ନ ପାଇ ଉଭୟ ପ୍ରଶାସନିକ ଅଧିକାରୀ କେନ୍ଦୁଲିଫ କାର୍ଯ୍ୟାଳୟ ପରିସରରେ ବସି ରହି ଶିଶୁପାଳ ହୋଇ ଫେରିଥିଲେ।
ପଞ୍ଚାୟତ ସରପଞ୍ଚ। ଦେଖନ୍ତୁ, ବିଡିଓଙ୍କ ପତ୍ର ସଂଖ୍ୟା 978, 12/2/2026ରେ ଯେମିତି କରିଥିଲେ, ବିଜିଆର ବ୍ୟାଙ୍କ ଗ୍ଲୋବାଲ ପାଇଁ କଲେକ୍ଟରଙ୍କ ନିର୍ଦ୍ଦେଶ କ୍ରମେ ଗୋଟେ ଗ୍ରାମସଭା ଡାକବା ଲାଗି କହିଥିଲେ। ଆମେ ଗ୍ରାମସଭା ନୋଟିସ୍ କରିଦେଇଛୁ ଆଉ ସେଇ ଗ୍ରାମସଭା ପାଇଁ ନୋଟିସ୍ କରିଛୁ। ସେଥିପାଇଁ ଲୋକ ବି ଏଠି ଏକତ୍ରିତ ଅଛନ୍ତି, ଆସିଛନ୍ତି ଆଉ ଏଠି ଲୋକ ତ ବିରୋଧ କରୁଛନ୍। ଆଉ ମୁଁ ଲୋକଙ୍କର ସପକ୍ଷରେ, ଲୋକ ଯେନ୍ଟା ଲୋକଙ୍କର ମତାମତ ସେଟା ମୋର ମତାମତ, ଆଉ ମୁଁ ଯେନ୍ ଲୋକଙ୍କ ମୁଁ ପୂର୍ଣ୍ଣ ସମର୍ଥନ କରୁଅଛି।
ଲୋକ ଛାଡ଼ି ଦିଅନ୍ତୁ, ଆପଣ ଏଇ ଅଞ୍ଚଳର ବାସିନ୍ଦା, ଆପଣଙ୍କର କ'ଣ ମତ ରହିବ? କ'ଣ ଏଠି ହେବ ଏମିତି ପଲ୍ୟୁସନ ହଉଥିବ, ଆପଣମାନେ ସବୁ ଖାଉଥିବେ ତାକୁ କ'ଣ?
ନା, ପଲ୍ୟୁସନ ପାଇଁ ତ ଆମେ ପୁରା ସବୁବେଳେ ପରିଶାନ ଅଛୁ। ତ ଯେହେତୁ ଏଇଟା ଆମ ଫରେଷ୍ଟର ବୋଧେ 7 ଏକର।
ପଞ୍ଚାୟତବାସୀଙ୍କୁ ଆପଣ ସର୍ଭ କରୁଛନ୍ତି, ତ ଟାଇମଟା କେତେ ଦେଇଥିଲେ ଆପଣଙ୍କ ତ ଇଏ?
ଆମ ସମୟ ଥିଲା 10ଟା।
କାହାନ୍ତି ସେ?
10ଟା ତ ସରକାରୀ ଲୋକ ସେମାନେ ତ ଆସିନାହାନ୍ତି ଏପର୍ଯ୍ୟନ୍ତ।
ଗ୍ରାମ ହଉଛେ ଡୁଡକା। ମୁଇଁ ଡୁଡକାର ସ୍ଥାୟୀ ବାସିନ୍ଦା ଅଟେ। ଆଉ ଇନେ ଯେନ୍ ପ୍ରଶାସନ ମାନେ ମିଟିଂ କରିଥିଲେ, ସେଟା ଆମେ ଗାଁର ସମସ୍ତେ କିଏ ନାଇଁ ଚାହେବାର୍। ଆଉ ରେଲୱେ ସାଇଡିଂ ବନ୍ଦ ହେବା ଆଉ ବିଜିଆର କମ୍ପାନୀ ବି ବନ୍ଦ ହଉ। ଆଉ ସେଥିର୍ଲାଗି ଆମେ ସମସ୍ତେ ଇ ଜାଗାତି ଆମେ ମାନେ ମିଶିକିନା ଇନେ ସମସ୍ତେ ଏକଜୁଟ ହେଇକିନା ଅଛୁ। ଆଉ ବିଜିଆର କମ୍ପାନୀ ବନ୍ଦ କରାଯାଉ, ରେଲୱେ ସାଇଡିଂ ବି ବନ୍ଦ ହଉ। ଆଜ୍ଞା, ମୁଇଁ ଏତ୍କି ମିନତି କରୁଛେଁ ସରକାର କେ। ଆଉ ଯେତେ ବି ମାନେ ଆଉ କମ୍ପାନୀ, ରେଲୱେ ସାଇଡିଂ, Dudka ରେଲୱେ ସାଇଡିଂ, Dudka ରେଲୱେ ସାଇଡିଂ, Dudka ରେଲୱେ ସାଇଡିଂ।
ଆମ ଗ୍ରାମ ଡୁଡକା, ପଞ୍ଚାୟତ ବି ଡୁଡକା, ଆମର ବାସିନ୍ଦା ଅଟୁ ଇନ। ଆମେ କୁଇଲା ଗୁଣାଥି ଆମେ ରହି ନି ପାରବାର୍ ବୋଲେ ସାଇଡିଂ ଲାଗି ଯେନ୍ ଆଇଛନ୍ ବିଆର କମ୍ପାନୀ, ସେମାନେ କହୁଛନ୍ ଯେ ହମକେ ଜଙ୍ଗଲ ଜମି ଆମର ଅଛେ, ହମକେ ଦିଅ କହିକିରି ସେଟା କହିଲେ। ବୋଲେ ଆମେ ସେଟା ବନ୍ଦ କରବାର୍ ଲାଗି ଚାହୁଁଛୁ, ବିରୋଧ କରୁଛୁ। ଆମର ଗାଁ ଥି ସ୍କୁଲ କଲେଜ ସବୁ ଅଛି, ବନ୍ଦ କରବାର୍ ଲାଗି ବିରୋଧ କରିକି ବସିଛୁ ଆମେ, ସେଥିଲାଗି ବସିଛୁ ଆମେ।
କାଁ ହେଲେ ଯେ ବିରୋଧ କରୁଛନ୍ତି?
କୁଇଲା ଗୁଣା ଖାଇକିରି ଆମେ କାହିଁ ଯିମୁ? କୁଇଲା ଗୁଣା ଖାଇକିରି ଆମକେ ବେମାର ହେଇଯାଉଛେ, ସେଥିଲାଗି ଆମେ ସାଇଡିଂ ଇଟା ସବୁ ଡୁଡକା ବନ୍ଦ କରମୁ।
ବିଜିଆର କମ୍ପାନୀ ପରେ ଆପଣମାନଙ୍କୁ?
ହଁ, ବିଜୟ କମ୍ପାନୀ କରଲେ ବି ଆମେ କାହାକେ କରିକି ନି ଦଉ, ସେନେ ଢୋକିକି ନି ଦଉ, ଆମେ ବିରୋଧ କରୁଛୁ ଆମେ। ସେଥିଲାଗି ଆମେ ପ୍ରଶାସନକେ ବି ଦେଇଛୁ।
ମୁଇଁ ନାୟକ ସରପଞ୍ଚ, ମୋର୍ ନାଁ କୁନ୍ତି ନାୟକ। ଗାଁ ଯେନ୍ ବିଜିଆର କମ୍ପାନୀ କେ ଯେନ୍ ବିରୋଧ କରୁଛନ୍ ସାଇଡିଂ ଲାଗି, ଇଠାନେ ମାନେ ଡଷ୍ଟ କେତେ କେତେ ଇଏ ହଉଛେ, ସ୍କୁଲ ଅଛେ, ସବୁ କଲେଜ ଅଛେ, ସବୁ କିଛି ମାନେ ସବୁ କିଛି ଇନ ବେଶୀ ଅସୁବିଧା ହେବା। ହେଥିଲାଗି ଗାଁ ଯେନ୍ଟା ସମର୍ଥନ କରୁଛନ୍, ମୁଇଁ ସେଟା ପୁରା ସମର୍ଥନ କରୁଛେ ଆଉ ତାକର ସାଙ୍ଗେ ମୁଇଁ ଅଛେ।
ହେମଗିରିରୁ ହରେନ୍ଦ୍ର ନାରଙ୍ଗଙ୍କ ରିପୋର୍ଟ, ଭାରତ ନ୍ୟୁଜ୍।